ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମୋଟାବାଡ଼ି ଗ୍ରାମ ପଞ୍ଚାୟତ ମୋଟାବାଡ଼ି ଗ୍ରାମର ଏକ ନୂତନ ଚିକିତ୍ସା ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଉକ୍ତ ଗୃହଟିର ଉଦ୍ଘାଟନ କାର୍ଯ୍ୟକ୍ରମ ବୁଗୁଡ଼ା ମେଡିକାଲ ଇନଚାର୍ଜ ଗୋପବନ୍ଧୁ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଓ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିକିତ୍ସା ଗୃହଟିକୁ ଉଦ୍ଘାଟନ କରି ଜନହିତରେ ଲୋକାର୍ପିତ କରିଥିଲେ। 30 ଜଣ ରୋଗୀଙ୍କ ଚିକିତ୍ସା ସହ ଔଷଧ ମାଗଣାରେ ପ୍ରଦାନ କରାଯାଇଥିଲା। ବିଧାୟକ ସାହୁଙ୍କ ସହିତ ବୁଗୁଡ଼ା ପୋଲସରା medical in charge Gopabandhu Behera, pharmacist Itishree Patra, staff nurse Himalaya Bishoyi, pharmacist Prahlad Behera, 42 zone ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭୁବନେଶ୍ୱରୀ ଖଟେଇ, ସରପଞ୍ଚ ନିର୍ମଳା ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଗଞ୍ଜାମରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ରୀତିନୀତି ଅନୁଯାୟୀ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ କାର୍ତ୍ତିକ ମାସରେ କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଦଣ୍ଡେଶ୍ୱରୀଙ୍କର ମସ୍ତକରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବେଲପତ୍ର ଲାଗି କରାଯାଇଛି। ମନ୍ଦିର ପ୍ରଶାସନ, ବ୍ରାହ୍ମଣ, ମାଳି ଏବଂ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଗୁରୁବାର ଦିନ ଶତାଧିକ ଭକ୍ତ ନାମ କୀର୍ତ୍ତନ ସହିତ ନିକଟସ୍ଥ ଜଙ୍ଗଲକୁ ଯାଇ ବୁଲି ବୁଲି ଅକ୍ଷୁଣ୍ଣ ବେଲପତ୍ର ସଂଗ୍ରହ କରି ସେଠାରେ ପ୍ରସାଦ ସେବନ କରି ମନ୍ଦିରକୁ ଆଣି ବେଲପତ୍ର ରଖିଥିଲେ। ପରଦିନ ବ୍ରାହ୍ମଣ ମାଳିଙ୍କ ସହ ବେଲପତ୍ରକୁ ଭଲ ଭାବେ ଛିଣ୍ଡାଇ
ଏଠି ଆମେ ଗୋଟେ ଡିଜିଟାଲ ଡିସ୍ପେନ୍ସରୀ ଇନାଗୁରେସନ୍ କଲୁ ମାନ୍ୟବର ବିଧାୟକଙ୍କ ଦ୍ୱାରା। ଆଉ ଏଠି ଆମର ଯେଉଁ ଡିଜିଟାଲ ଡିସ୍ପେନ୍ସରୀ ଆମେ ଫ୍ରି ଟ୍ରିଟମେଣ୍ଟ ଦେଉଛୁ। ଆଜି 30 ଜଣ ପେସେଣ୍ଟ ଆସିଥିଲେ, ତାଙ୍କୁ ଆମେ ମାଗଣା ଔଷଧ ବିତରଣ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମର ଏଠି ସବୁ ପ୍ରକାର ଟେଷ୍ଟ ମଧ୍ୟ ଅଛି, malaria, typhoid, even blood sugar ମଧ୍ୟ ଆମେ ଟେଷ୍ଟିଂ କରିବା ପାଇଁ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ଆମକୁ ଦିଆଯାଇଛି। ଆଉ ଗଲା ମାସେ ହେଲା ଆମେ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ କରିଛୁ, କିନ୍ତୁ ଔପଚାରିକ ଭାବେ ଆଜି ଏଇଟା ଉଦ୍ଘାଟନ କରାଯାଇଛି। ଆମର ଏବେ ଆସିକି ଉଦ୍ଘାଟନ କରିଛନ୍ତି।
ପାଣିରେ ଧୋଇ ଚନ୍ଦନ ଗୋଳାଇ ବାବାଙ୍କ ମସ୍ତକରେ ଲାଗି କରାଯାଇଥିଲା। ଆଜିର ଏହି ଶୁଭ ଦିନରେ ମହାପ୍ରଭୁଙ୍କୁ ପୁରୋହିତ ପୂର୍ଣ୍ଣଚନ୍ଦ୍ର ଶତପଥୀ, ଲକ୍ଷ୍ମୀନାରାୟଣ ପତି, ନାଗଭୂଷଣ ପତି, ପଦ୍ମଚରଣ ଦାସ, ସିଦ୍ଧାର୍ଥ ଦାସ, ବସନ୍ତ କୁମାର ପାଢ଼ୀ, ସୁଶାନ୍ତ ତ୍ରିପାଠୀ, ସୀମାଞ୍ଚଳ ପାଢ଼ୀ, ହରିହର ଦାସ ପ୍ରମୁଖ ଅଞ୍ଚଳର ଶୁଭ ମନାସି ବେଲପତ୍ର ଶିବଙ୍କ ମସ୍ତକରେ ଲାଗି କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ପବିତ୍ର କାର୍ତ୍ତିକ ମାସ ଆରମ୍ଭରୁ ପ୍ରତ୍ୟେକ ସନ୍ଧ୍ୟାରେ ସାହି ସାହିରେ ହରିଶବ୍ଦ ପ୍ରତ୍ୟେକ ପରିବାରଙ୍କ କାନରେ ପଡ଼େ। କୋଦଳା ଖୁଡୁରା ସାହି ବାସିନ୍ଦା ନିଜର ବ୍ୟବସାୟ ସାରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିତାଇ ଗୌରୀ ପ୍ରତିମା ମୁଣ୍ଡରେ ଧରି ସାହି ସାହି ବୁଲି ହରିନାମ ସଂକୀର୍ତ୍ତନ କରି ନିର୍ଦ୍ଦିଷ୍ଟ ଦିନରେ ସାହି ବାସିନ୍ଦାଙ୍କ ଉଦ୍ୟମ କ୍ରମେ ସାହି ମଧ୍ୟରେ ନାମ ମଣ୍ଡପରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ 72 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ତୁରୁବୁରେଇ ମଠ ମହନ୍ତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ଯୋଗଦେଇ ରାଧାକୃଷ୍ଣଙ୍କୁ ବିଗ୍ରହ ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଶନିବାରଠାରୁ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରୀତିନୀତି ଅନୁଯାୟୀ ବିଭିନ୍ନ ଦେବନୀତି ଆଳତୀ ହେବା ସହ ନାମ ସଂକୀର୍ତ୍ତନ ମହାମନ୍ତ୍ରରେ ଅଞ୍ଚଳର ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଛି। ଶୁକ୍ରବାର ସପ୍ତମୀ ଦିନ ସନ୍ଧ୍ୟାରେ 108 ମହିଳା ଓ ପୁରୁଷ ଭକ୍ତଙ୍କୁ ନେଇ ହରିହାଟ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଭକ୍ତଙ୍କ ନିକଟରେ ଧୂପ, ଦୀପ, ପୂଜା ଥାଳି ସମେତ ଭାଗବତ ବହି ଧରି ପାଠ କରିଥିଲେ। ଏହି ହାଟ ଦେଖିବା ନିମନ୍ତେ ଭକ୍ତମାନଙ୍କର ସମାଗମ ଲାଗି ରହିଥିଲା। ଏହି 7 ଦିନ ମଧ୍ୟରେ ଦିନର ପ୍ରତ୍ୟେକ ପହରରେ ବହୁ ଦୂରଦୂରାନ୍ତରୁ ଆସିଥିବା ମହିଳା ଓ ପୁରୁଷ ନାମ ସଂକୀର୍ତ୍ତନ ଦଳ ବଦଳ ହୋଇ ନାମ ଗାନ କରୁଥିବା ବେଳେ ବିଭିନ୍ନ ପ୍ରକାରର ଭୋଗ ମଧ୍ୟ ଲାଗି କରାଯାଏ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକ ପରିସରରେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ନିଶ୍ଚିତ କର୍ମ ନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟ ନେଇ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଉଦ୍ଘାଟନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ସାତ ଗୋଟି କମ୍ପାନୀ ଷ୍ଟଲ ଖୋଲି ଆବେଦନକାରୀଙ୍କୁ ବୁଝାଇବା ସହିତ କମ୍ପାନୀର ନୀତି ନିୟମ ବିଷୟରେ କହି ସେମାନଙ୍କୁ ଫର୍ମ ପ୍ରଦାନ କରି ଆବେଦନ ଗ୍ରହଣ କରିଥିଲେ। ସମସ୍ତ ଆବେଦନକାରୀଙ୍କୁ ସର୍ବନିମ୍ନ ବୟସ ସୀମା 18ରୁ 25 ବର୍ଷ ଓ ପଞ୍ଚମ ପାସ୍ ଠାରୁ ଦଶମ ପାସ୍ ପର୍ଯ୍ୟନ୍ତ ଗ୍ରହଣୀୟ।
ଏହି ଶିବିରରେ ବେଗୁନିଆପଡ଼ା ବ୍ଲକ ଓ କୋଦଳା ଅଞ୍ଚଳର ବିଭିନ୍ନ ବିଭାଗ ପାଇଁ 502 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ 382 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ବିପିଏମ୍ ଜ୍ଞାନରଞ୍ଜନ ରାଉତ ପରିଚାଳନା କରିଥିବା ବେଳେ ନୋଡାଲ ଅଫିସର ଭାବେ ଦେବରାଜ ବେହେରା ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9।